ଆସି ବିଜେପି ଦେଖାଉଛି ଆଙ୍ଗୁଠି। ବିଜେଡିକୁ ନିପାତ କରିବାକୁ ଅହରହ କରୁଛି କସରତ। ବିଜେଡି ରହିଲେ ବିଜେପିକୁ ହେଉଛି ଅସୁବିଧା, ତେଣୁ ବିଜେଡିକୁ ହଟାଇବା ପାଇଁ ବିଜେପି କରୁଛି କୂଟନୀତି। ରାଜ୍ୟରେ ଦିନକୁ ଦିନ କମୁଛି ବିଜେଡିର ଲୋକପ୍ରିୟତା। ସାଧାରଣ ନିର୍ବାଚନରେ ଦଳ କେମିତି ମାଟି କାମୁଡ଼ିଲା ତାହା ସମସ୍ତେ ଦେଖିଲେ। ହେଲେ ଏବେ ପୁଣି ଥରେ ପଞ୍ଚାୟତ ସ୍ତରରେ ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ଆସନ ହାତରୁ ଯାଉଛି, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ବିଜେଡି ସହ ନବୀନଙ୍କର ସେତେଟା ଆଉ କାଟି ନାହିଁ। କେବଳ କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇବା ଲାଗି ନେତାଏ ଯାହା ଖାଲି ଗଣମାଧ୍ୟମରେ ବୟାନବାଜି କରୁଛନ୍ତି। ସେପଟେ ସାଧାରଣ ନିର୍ବାଚନରେ ବିଜେଡିର ଅବସ୍ଥା କ'ଣ ହେଲା ତାହା ସମସ୍ତେ ଦେଖିଲେ। 24 ବର୍ଷର ସରକାର, 24 ବର୍ଷର ମୁଖ୍ୟମନ୍ତ୍ରୀ ଥିବା ପରେ ବି 113 ଆସନରୁ ସିଧା 51କୁ ଖସି ଆସିଲା ବିଜେଡି ଗ୍ରାଫ। ଏହାପରେ ଚାଲିଛି ଆରୋପ ଓ ପ୍ରତ୍ୟାରୋପ ରାଜନୀତି। କିଏ କିଏ ଦଳର ନେତୃତ୍ୱକୁ ପ୍ରଶ୍ନ କଲେ ତ ଆଉ କିଏ ସିଧା ନବୀନଙ୍କୁ ନିଶାନା କଲେ। ବରିଷ୍ଠଙ୍କୁ ଅଣଦେଖା ଦଳ ପାଇଁ ବଡ଼ କ୍ଷତି ବୋଲି କୁହାଗଲା। ଏହାପରେ ଅନେକ ଅଧ୍ୟକ୍ଷ ଆସନ ବିଜେଡି ହାତରୁ ଖସୁଥିବାରୁ ଏବେ ଚିନ୍ତାରେ ବିଜେଡି ନେତା। ଦଳ ବୁଡୁଥିବା ଦେଖି ଦଳର ନେତ୍ରୀ ମୁହଁ ଫୁଟାଣି ଦେଖାଇ କହିଛନ୍ତି, ବିଜେଡିକୁ ଭାଙ୍ଗିବାକୁ ବିଜେପି ଚେଷ୍ଟା କରୁଛି। ସେପଟେ ବିଜେପି ପ୍ରତିକ୍ରିୟାରେ କହିଛି, ପାଦ ତଳୁ ମାଟି ଖସୁଥିବା ଦେଖି ଏମିତି ବୟାନବାଜି କରୁଛି ବିଜେଡି। ତେବେ ଦଳ ପାଇଁ କାଳ ହୋଇଛି ଗୋଷ୍ଠୀ କନ୍ଦଳ, କାରଣ କେହି କାହାକୁ ମାନିବାକୁ ନାରାଜ। ତା ସାଙ୍ଗକୁ ବରିଷ୍ଠ ନେତାଙ୍କ ବୟାନ ପ୍ରମାଣ କରୁଛି ଯେ ଦଳରେ ସବୁ କିଛି ଠିକ୍ଠାକ୍ ନାହିଁ। ଆଉ ଏବେ ପଞ୍ଚାୟତ ଓ ପୌର ପ୍ରତିନିଧି ବିଜେପି ମୁହାଁ ହୋଇଥିବାରୁ ଦଳର ଟେନସନ ଦୁଇଗୁଣା ହୋଇଗଲାଣି। ଗୋଟିଏ ପଟେ ନେତାଙ୍କୁ ସଂଗଠିତ କରିବା, ଆଉ ଅନ୍ୟପଟେ ପଞ୍ଚାୟତ ଓ ପୌର ପ୍ରତିନିଧିଙ୍କୁ ନିଜ ପାଖରେ ରଖିବା ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ। ପ୍ରାୟ 2.5 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ହେବ, ପରେ ପରେ ପୌର ନିର୍ବାଚନ। ତେବେ ବିଜେଡି କବଳରୁ ଖସୁଥିବା ଗାଁ ନେତା ଏବେ ବିଜେପିକୁ ବଳ ଯୋଗାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବିଜେଡି କି ରଣନୀତି ଆପଣାଉଛି। Bureau report, ATV Odisha live.